କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ। ଏକ ଯାତ୍ରୀବାହୀ ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଚାପି ଦେବା ଫଳରେ ଏଭଳି ଏକ ଘଟଣା ଘଟିଛି। ଏନ୍ଏଚ୍ 53ର ପଥରଖମ୍ବ ଛକ ନିକଟରେ ଚାପି ଦେଇଛି ଟ୍ରକ୍। ମହୁଲ ଟୋଲ ପେଶିବାକୁ ଅଟୋରେ ଯାଉଥିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତକ ସ୍ଥାନୀୟ ବାଙ୍ଗୁରା ଗାଁର ଥିବା ସୂଚନା ରହିଛି। ତେବେ ପୁଣି ଥରେ କହି ରଖୁଛୁ, କାମାକ୍ଷାନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଯାତ୍ରୀବାହୀ ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଚାପିଦେବା ଫଳରେ ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି। ଏନ୍ଏଚ୍ 53ର ପଥରଖମ୍ବ ଛକ ନିକଟରେ ଚାପି ଦେଇଛି ଟ୍ରକ୍। ମହୁଲ ଟୋଲ ପେଶିବାକୁ ଅଟୋରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସମସ୍ତ ମୃତକ ସ୍ଥାନୀୟ ବାଙ୍ଗୁରା ଗାଁର ବୋଲି ସୂଚନା ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଦ୍ୟାଧର, ଏ ପ୍ରକୃତରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ସକାଳୁ ଏଭଳି ଏକ ଖବର ସମସ୍ତଙ୍କୁ ଆଲୋଡ଼ନ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। କିଭଳି ପ୍ରକୃତରେ ଦୁର୍ଘଟଣା ଘଟିଲା, କିଛି ସୂଚନା ରହୁଛି କି?
ଦେଖନ୍ତୁ ବିବର୍ତ୍ତନ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି। ପଥରଖମ୍ବ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋକୁ ଧକ୍କା ଦେଇଛି କୋଇଲା ବୋଝେଇ ଟ୍ରକ୍, ଯାହାକି 5 ଜଣଙ୍କ ମୃତ୍ୟୁ ହୋଇଛି। ଯାହା ଏଥିରେ ମଧ୍ୟ ଡ୍ରାଇଭରଙ୍କ ସମସ୍ତେ 5 ଜଣଙ୍କର ମୃତ୍ୟୁ ହେଇଛି। ଆଜି ସକାଳୁ ସକାଳୁ ଭୋର ସମୟରୁ ବାଙ୍ଗୁରା ଗାଁରୁ 5 ଜଣ ଲୋକ ଟୋଲ ପଡିବା ପାଇଁ ଯାଇ ମାନେ ମୁକ୍ତାପଶି ଛକକୁ ଯାଉଥିଲେ। ମୁକ୍ତାପଶିକି ଯାଉଥିବା ବେଳେ ପଥରଖମ୍ବ ଛକରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ହୋଇଛି ଏବଂ ଟ୍ରକର ସେମାନେ କାଚ ଫାଚ ଭାଙ୍ଗିବା ସହିତ ଉତ୍ତେଜନାକାରୀ ମାନେ ଟ୍ରକର କାଚ ଭାଙ୍ଗିବା ସହିତ ସେମାନେ କଣ କରିଛନ୍ତି, ଟ୍ରକ ପଙ୍କଚର କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ବିବର୍ତ୍ତନ।
ବିଦ୍ୟାଧର, ପ୍ରକୃତରେ ଅଟୋରେ କେତେ ଜଣ ଥିଲେ ଯେଉଁଥିରୁ 5 ଜଣଙ୍କର ମୃତ୍ୟୁ ହୋଇଛି? ଆଉ କୌଣସି ଲୋକ ଏଥିରେ ଆହତ ହୋଇଥିଲେ କିଭଳି କିଛି ଘଟଣା?
ଆହତର କୌଣସି ସୂଚନା ନାହିଁ। ସେଇ ଅଟୋରେ 5 ଜଣ ଥିଲେ ଏବଂ 5 ଜଣଙ୍କର ହିଁ ମୃତ୍ୟୁ ଘଟିଛି। ବିବର୍ତ୍ତନ।
ତେବେ କିଛି ପ୍ରାଥମିକ ଅନୁସନ୍ଧାନ ବା ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି ପ୍ରକୃତରେ କିଭଳି ଏକ ଘଟଣା ଘଟିଲା? ଡ୍ରାଇଭର କୌଣସି ମାନେ କିଭଳି ଘଟଣା ଘଟିଲା ସେ ବିଷୟରେ କିଛି ସୂଚନା ମିଳୁଛି କି?
ପ୍ରାଥମିକ ସୂଚନା ଯାହା ରହିଛି ବିବର୍ତ୍ତନ, ଭୋର ସମୟ ହୋଇଥିବା ସମୟରେ ଏବଂ ସାମାନ୍ୟ ଦୃଶ୍ୟ କମ ଥିବା ସମୟରେ ଅଟୋକୁ ଦେଖିପାରୁନଥିଲା ବୋଧେ, ବହୁତ ଟ୍ରକର କୋଇଲା ବୋଝେଇ ଟ୍ରକ ଡ୍ରାଇଭର ସେ। ତାପରେ ବି ରାସ୍ତା ଯାହା ହୋଇଛି, ଗୋଟେ ପାଖରେ ଯିବା ଆସିବା ଦୁଇ ଲାଗି ରହିଛି, ଯାହାଫଳରେ କି ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି।
କେତେବେଳେ ଏ ଘଟଣା ଘଟିଛି? ସମୟ ପାଖାପାଖି କେତେ ହେବ ଏଭଳି ଏକ ଘଟଣା ଘଟିଛି? ଏବଂ ସ୍ଥାନୀୟ ଲୋକଙ୍କର ଯାହା ଆପଣ ସୂଚନା ମଧ୍ୟ ରହୁଛି ଯେ ସ୍ଥାନୀୟ ଅଞ୍ଚଳର ସେମାନେ 5 ଜଣ ଯାକ, ତାଙ୍କର କିଛି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିଛି କି?
ହଁ, ସେମାନଙ୍କର ପରିଚୟ ତ ନିଶ୍ଚିତ ଭାବେ ମିଳିପାରିଛି। ଭୋର 5ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ସେମାନେ ମୃତକମାନେ ହେଲେ ବାଙ୍ଗୁଳା ଗାଁର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଏବଂ ତାଙ୍କ ପୁଅ ଦିବ୍ୟରଞ୍ଜନ ସାମଲ।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ 5 ଜଣଙ୍କର ସେଥିରେ ମୃତ୍ୟୁ ହୋଇଛି। ସକାଳୁ ଏ ଖବର ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଉତ୍ତେଜନା ପ୍ରକାଶ ପାଇବା ଫଳରେ ଟ୍ରକକୁ ଅଟକ ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତାରୋକ ମଧ୍ୟ କରିଛନ୍ତି।